ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ବାଲିମୁଣ୍ଡଳୀ ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଶ୍ରେହୀ ଗ୍ରାମର ରବୀନ୍ଦ୍ର ସୋରେନଙ୍କ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ରବୀନ୍ଦ୍ର ସୋରେନ ଘରେ ସମସ୍ତେ ବିଲକୁ ଚାଷ କରିବା ପାଇଁ ଯାଇଥିବା ବେଳେ ଏମିତି ଅଭାବନୀୟ ଘଟଣା ଘଟିଛି। ଚାହୁଁ ଚାହୁଁ ନିଆଁ ଘରର ବିଭିନ୍ନ ଅଂଶକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର, ଘରୋଇ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଥିବା କୁହାଯାଉଛି। ଫଳରେ ରବୀନ୍ଦ୍ର ସୋରେନଙ୍କ ପରିବାର ଉପରେ ଆର୍ଥିକ ସଙ୍କଟ ଦେଖାଦେଇଛି।
କଣ କହିଲ?
ସୁମି ସୋରେନ।
କୋଉଠି ଘର?
ବାଲମୁଣ୍ଡ।
କଣ କେମିତି କଣ ପୋଡ଼ିଗଲା କହିଲ?
କେମିତି ପୋଡ଼ିଗଲା ଭାଇ, ମୁଁ ବି ଜାଣିନି।
କଣ କଣ ନଷ୍ଟ ହେଇଛି?
ସବୁ ଖାତା ପତ୍ର, ଲୁଗା ଫୁଟା, ଚାଉଳ, ଧାନ ସବୁ ନଷ୍ଟ ହେଇଯାଇଛି। ମୋର କିଛି ନାହିଁ।
କିଏ ଦେଖିଲା?
କିଏ ଦେଖିଲା, ସେ ଗାଁର ଗାଁ ଲୋକ ଗୁଡା ଥିଲା, ସେମାନେ ଦେଖିକି ମତେ ଡାକିଲା। ତାପରେ ଏଇ ନିଭେଲା, ଗାଁ ଲୋକ ନେଇଥିଲା।
ସବୁକିଛି ହରାଇ ଏବେ ଅସହାୟ ଅବସ୍ଥାରେ ପରିବାର। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀମାନେ ଦାବି ହୋଇଛି।
ଜଳଧର ନାୟକ, ଗ୍ରାମ ବାଲିମଣ୍ଡଳୀ।
ଏ କଣ କେମିତି କଣ ଲାଗିଲା କହିଲ?
ମୁଁ ତ ଜାଣିନି, ମୁଁ ଜଷ୍ଟ ଏଇ ହଳ ଚାଲିଥିଲା, ହଳରେ ମୋତେ ଫୋନ୍ କଲା ଯେ ଏରକ ତାଙ୍କ ଘର ନିଆଁ ଲାଗିଯାଇଛି। ଆଉ ମୁଁ ଆସି ଦେଖିଲା ବେଳକୁ ତ ଜଳି ଯାଇଛି, କାଗଜପତ୍ର କିଛି ବାହାର ହେଲା, ଆଉ କିଛି କାଢ଼ି ହେଲାନି, ଆଉ ସବୁ ନଷ୍ଟ ହେଇଯାଇଛି।
ଧାନ ଚାଉଳ ସବୁ ଯାହା ଥିଲା?
ସବୁ ନଷ୍ଟ, ଧାନ ଚାଉଳ ପଇସା ପତ୍ର ଯାହା ରଖିଥିଲେ ଟୋଟାଲ ନଷ୍ଟ ହେଇଛି।
ଯେହେତୁ ଅଭାବୀ ଲୋକ, ବର୍ତ୍ତମାନ ବର୍ଷା ଦିନ।
ନିହାତି ଗରିବ ଲୋକ, ଅଭାବୀ ନୁହେଁ, ନିହାତି ଗରିବ ଲୋକ, ଯିଏକି ଦାନା ଗଣ୍ଡେ ମାନେ ପାଇବା ପାଇଁ ବହୁତ କଷ୍ଟ। ଆଉ ତାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଆମେ ଖୁସି ହୁଅନ୍ତୁ।
ଯେହେତୁ ଫାୟାର ଟିମ୍ ଆସିଲା?
ହଁ, ଫାୟାର ଟିମ୍ ତ ଫୋନ୍ କରାଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ହେଇଗଲାଣି ଘଣ୍ଟା ପରେ ହେଇଗଲାଣି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବେ ଫୋନ୍ କରିଥିଲି, କହିଲେ ଅଘିରାପଦାରେ ଅଛନ୍ତି ବୋଲି। ଆସିଲେ ଯାହା ଜଣା।
କେମିତି ଚଳିବ ନିହାତି?
ନିହାତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନ ମିଳିଲେ ସେ ଲୋକ ଚଳିପାରିବନି। ଏତେ ପରିସ୍ଥିତି ତାର ଖରାପ। ଗୋଟେ ଛୋଟିଆ ଘର ଦେଖନ୍ତୁ, ଚାଳ ଘର, ଏ ଚାଳ ଘର ଟୋଟାଲ କିଛି ନାହିଁ। ତା ଲୁଗାପଟା କତୁରୁ ଆରମ୍ଭ କରିକି ତା ଧାନ ଚାଉଳ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
କେମିତି ଲାଗିଲା ବୋଲି ଭାବୁଛନ୍ତି?
ମୁଁ ତ ଜାଣିନି କେମିତି ଲାଗିଲା, କହୁଛନ୍ତି ତ କରେଣ୍ଟରୁ ନିଆଁ ଲାଗିଛି ବୋଲି, କିନ୍ତୁ ମୁଁ ଜାଣିନି ନା, ମୁଁ ଥିନିନି ସେ ଜାଗାରେ ଯେତେବେଳେ ନିଆଁ ଲାଗିଲା। ଆଉ ଆସି ତ ଆମେ ଏଇ ଲିଭଉଛୁ।
କେମିତି କଣ ଲିଭେଇଲେ, କୋଉଠୁ ପାଣି ଆଣିଲେ, କେମିତି ତ
ପାଣିର ସୁବିଧା ଏଠି ତ ନାହିଁ, ବିଲରୁ ପାଣି ଆଣିକି ଲିଭେଇବା ପାଇଁ ହେଲା। ଆଉ ମାନେ କିଛି ପ୍ରକାର ଏଠି ସୁବିଧା ନାହିଁ, କାରଣ ଟ୍ୟୁବ୍ ହେଲାଣି ଦୁରିଆର, ପାଖରେ ପାଖାପାଖି ପାଣି ନାହିଁ। ଏ ତଳେ ଯେଉଁ ବିଲ ଥିଲା ସେ ବିଲରୁ ପାଣି ଆଣିକି ତାକୁ ଲିଭା ହେଲା।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।